ବାଲେଶ୍ୱର ତଥା ଭୋଗରାଇ ବିଜେଡ଼ିର ଭୋଗରାଇ ବନ୍ୟାଞ୍ଚଳ ଗସ୍ତ। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମି କମି ଆସୁଥିଲା ବେଳେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ି ବଢ଼ି ଚାଲିଛି। ଏବେ ବି ବହୁ ପରିବାର ପାଣି ଘେରରେ ରହିଛନ୍ତି। କାହା ପାଖରେ ଶୁଖିଲା ଓ ରନ୍ଧା ଖାଦ୍ୟ ପହଞ୍ଚୁଛି ତ ଆଉ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ଏପରି ସ୍ଥଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଜିଲ୍ଲା ବିଜେଡ଼ି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପୂର୍ବତନ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭୋଗରାଇ ଗସ୍ତରେ ଆସି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ପଚାରି ବୁଝିବା ସହିତ ପ୍ରଭାବିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ପୂର୍ବାହ୍ନରେ ବିଜେଡ଼ି ଦଳର ଏହି ପ୍ରତିନିଧି ଦଳ ଭୋଗରାଇ ଡାକବଙ୍ଗଳାଠାରେ ପହଞ୍ଚି ପରେ ସେଠାରୁ ଦୁଇଟି ସ୍ପିଡ୍ ବୋଟ୍ ଯୋଗେ ବନ୍ୟାଞ୍ଚଳ ପରିଦର୍ଶନ କରି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ପଚାରି ବୁଝିବା ସହିତ ଭୁଆବନ୍ଧ ଉପରେ ଆଶ୍ରୟ ନେଇଥିବା ବିପନ୍ନ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ବିଜେଡ଼ିର ଏହି ଗସ୍ତ ବେଳେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ବ୍ଲକ ବିଜେଡ଼ି ସଭାପତି ରମାକାନ୍ତ କରଣ, କାର୍ଯ୍ୟକାରୀ ସଭାପତି ଗଣପତି ଗିରି, ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ଦୀପକ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟା ଦମୟନ୍ତୀ ସାହୁ, ପ୍ରତିମା ଚାନ୍ଦ, କୁମ୍ଭୀରଗଡ଼ି ସରପଞ୍ଚ ବର୍ଷାରାଣୀ ପରିଡ଼ା, ସମିତି ସଭ୍ୟା ଝରଣା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
আমার আগে বললে, আমার আগে বললে, আমার আগে
ସେଇଟା ଗଲାନି।
ଆମେ ବର୍ତ୍ତମାନ ସେ ଯୋଉ ପାଖ ଦୋକାନ ଅଛି। ଆଗକୁ ଯିବା।
କୋଉ କ୍ଲାସରେ ପଢୁଛୁ? ବହି ଓଦା ହେଇଗଲା ଆଉ?
ବହି ଓଦା ହଉ। ଯିବି ଆପଣଙ୍କ ସେପଟେ।
ଓ, ତା ନିଜର।
ନା, ଶନିବାର କଥା ତ ଦେଖିବା। ଆଜି ଟିକେ ବନ୍ୟା ପାଇଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣ ଗାଡ଼ି ମ୍ୟାଡ଼ାମ।
ଆଣୁଛି, ଆଣୁଛି, ଆଣୁଛି।
ଆଉ ଗୋଟେ ଏରିଆ ଯିବେ। ମ୍ୟାଡ଼ାମ, ନେଇଯାଅ ଜଲ୍ଦି।
ଏଠି ନେଇଯା ତ।